Back to my new vlog. ଆଜି ଆମେ ଚାଲିଛୁ।
ହାଏ।
ଫ୍ରେଣ୍ଡସ୍, ଏଇଠି ଆମର ପେଁ କାଠି ଜଳା ହଉଛି। ଆମର ପେଁ ଧରିକି ଏଟା ପେଁ ନା ବାଣ କିଛି ଜଣା ପଡୁନି।
ପୟାକାଟି।
ବାଣ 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 ବାଣ।
ଆଗତୁରା ନ କରିକି ଏବେ କହୁଛୁ ଆମକୁ କହୁଛି ନା।
ଏଇଠି ଦେଖନ୍ତୁ, ଏବେ ଚାଲିଛି।
ଆମର ହଗେଇ ଗୁଡ଼ା ଆଣ। ଦିଟା ଦେ। ଭାଇ ଖା କିଓ ଖା କହିଲେ ଧୂଆଁ ବାହାରକୁ ବାହାର କରିଦେ ମନା କଲେ। ଦେ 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 ଦେ।
ଧୂଆଁ ବାହାର କରିବନି।
ଧୂଆଁ ବାହାର କରିବନି ନା।
ପିଇଦବ।
ଫାଷ୍ଟ ଖାଇଦବୁ, ତାପରେ ଭାବିବୁ।
କେମିତି ହଦ ଦେଖି କେମିତି ଟାଣୁଛୁ ତୁ?
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଛୋଟ ଛୁଆଟା ବିଡ଼ି ଭଳିଆ ଟାଣୁଛୁ।
ଦେଖି, let me try. ମତେ ଧ ତ, ରିମା ଧ ତ। ଧ ତ, ଧ ତ। ଅଞ୍ଜେର ଅଞ୍ଜେର ଦୁଇଟା ଆଣ ତ, ମାନେ ଧ, ରିମା ଧ ତ। ଗୋଟେ ଆଣ।
ଆମେ ଫୁଟେଇବା ପା। ଟାଣ।
ବନ୍ଦ କଲ।
ମୁଁ
ଦେଖିପାରୁଥିବେ, ଏଥିରେ ଆଖୁ ଚୁବା ଚାଲିଛି। ଆଖୁ ଖାଇ କେତେ ମଜା ଲାଗୁଛି।
ବହୁତ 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 ଏତେ ମଜା ଲାଗୁଛି, ମୁଁ କହିପାରିବିନି।
ଏବେ ବାଣ ଫୁଟା ଉତ୍ସବ ହବ, ଟିକେ ଖାଲି ଅପେକ୍ଷା କରନ୍ତୁ। ଏଇଠି ଆମର ରିଙ୍କୁ ଭାଇ ବସିଛନ୍ତି। ଏ ହି ଭିଖାରୀ, କାହିଁକି ନା ସିଏ ଆଣିନାହାନ୍ତି।
ରିଙ୍କୁର ଅବସ୍ଥା କିପରି ଅଛି? ରିଙ୍କୁ, ଟିକେ ସିଗାରେଟ ନିଅନ୍ତୁ ଆପଣ, କିଛି ଟିକେ ଟାଣନ୍ତୁ, କ'ଣ ଲାଗୁଛି ଟିକେ ଭାବିକି କୁହନ୍ତୁ।
କିଛିଟା ଗୋଟେ।
ଖାଲି ତ ମୋବାଇଲ ଦେଖିଲେ ଆଉ।
ଆଜି ଦୀପାବଳି ଭଳିଆ ଦିନରେ କିଛି ହାର୍ଡ ଡିସ୍କ, ମାନବ ବୋମା କିଛି ନ ଆଣି ଧରିକି ବସିଛନ୍ତି ଏଠି।
ଯାତ୍ରା ଯିବାର ପ୍ଲାନିଂ ବି ଅଛି ତାଙ୍କର।
ଅଛି, ନିହାତି ଅଛି। ଆ ପରେ ଗୋଟେ ହାର୍ଡ ଡିସ୍କ ଫୁଟାଯିବ, ତାକୁ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ୟାଙ୍କର ବିଡ଼ି ପୋଡ଼ା କମ୍ପିଟିସନ୍ ଚାଲିଛି। ଏ ପୂଜାଟା କାହିଁକି ହେଉଛି ଟିକେ କହିବେ କି?
କିଛି କହିପାରିବିନି ସେ ବିଷୟରେ। ମତେ ବି ତାକୁ ପଚାର, ଭଲ ଭଲ।
ହଗରା ଭାଇ ଏଠି ବିଡ଼ି ଟାଣିଲା ବେଳେ ଟାଣୁଛନ୍ତି, ପୂଜାଟା କାହିଁକି ହେଉଛି କହିପାରିବେ କି?
କାରଣ ଆମେ କେହି ବିଡ଼ି ଟାଣିପାରେ ନା।
ଆମେ କେବେ ଜାଣିପାରେନି, ଆମେ ଫାର୍ଷ୍ଟ ଟାଇମ୍ ଆମର ଆର ବର୍ଷ ବର୍ଷିଆ ଆସିବାର ମୋ ବଡ଼ ବାପାଙ୍କର ଆମେ ଟାଣି ପାରୁନଥିଲା, ଏଥର ମନ ଖୁସି କରିକି।
ତ ଶୁଣି ସେ ଏ ପୂଜାଟା କାହିଁକି ହେଉଛି ଜାଣିବାକୁ ଚାହୁଁଛନ୍ତି କି?
ଚାହୁଁଛନ୍ତି।
ପୂର୍ବପୁରୁଷ ମାନଙ୍କୁ।
ପୂର୍ବପୁରୁଷ ମାନେ ଯେତେବେଳେ ମରିଯାଇଥିଲେ, ପୂର୍ବପୁରୁଷ ମାନେ ଯେତେବେଳେ ମରିଯାଇଥିଲେ, ଆମେ ଯେତେବେଳେ ଜନ୍ମ ହେଇନଥିଲେ, ତାଙ୍କ ଶବ ପୋଡ଼ା ଆମେ ଦେଖିନଥିଲେ। ଏବେ ଆଜି ଗୋଟିଏ ଦିନରେ ସମସ୍ତଙ୍କ ଶବକୁ ପୋଡ଼ା ହେଉଛି। ସେଇଟା ଏଇଟା ହେଉଛି ପୂଜାର ମହତ୍ଵ। ଆଉ ଘର ଚୁନି ବଲ୍ ଲଗା ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି କହିବେ ଟିକେ? ଫ୍ରେଣ୍ଡ, ସେଠି କୋଳି ଝଗଡ଼ା ଲାଗିଛନ୍ତି। ଏବେ ବାଣ ଫୁଟାଯିବ, ବାଣର ମଜା ଦେଖିବା ପାଇଁ ଯିଏ ଯେତେ ବାଣ ଆଣିଛି ସବୁ ଫୁଟେଇବାରେ ବ୍ୟସ୍ତ।
ପ୍ରଥମ ପ୍ରହାର ଆମର ଭିଡ଼ିଓ କ୍ରିଏଟର।
ମାରିଦେଲା। ଏଇଟା ଫୁଟିଲାନି, ଏଟା ଫୁଟିଲାନି। ଏଟା ଗୋଟେ କିଛିଟା ବାଣ ଗୋଟେ ଆଣିଛି, ଦେଖିବ ସିଏ ଦେଖିଦେଲା। ଭାଇ ଦେଖନ୍ତୁ, ହାର୍ଡ ଡିସ୍କ ଗୁଡ଼ା ନୁଚେଇଦେଲା। ଏ ହାର୍ଡ ଡିସ୍କ ଗୁଡ଼ା କେତେ ଟଙ୍କା ଦେଇକି କିଣିଲେ କହିପାରିବେ କି? ଭାଇ, ତମେ ଭଉଣୀ, ତମେ ପାଠ ପଢୁଛ, ବାଣ ଫୁଟିବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, କାହିଁକି ତଥାପି ବାଣ ଧରିଛ? ଏ କିଛି କହିପାରୁନାହିଁ, ଖାଲି ଚୁପ୍ ଚୁପ୍ ହଉଛି। ଏବେ ଦେଖନ୍ତୁ, ବାଣ ଫୁଟା ଉତ୍ସବ ଲାଗିବ। ଚାଲିଛି, ଧୂଆଁ ବାହାରୁଛି, ବାୟୁ ପ୍ରଦୂଷଣ, ତଥାପି କେହି ମାନୁନାହାନ୍ତି। ବଣ୍ଟି ଏପଟେ ଯାଇକି ବାଣ ଫୁଟେଇ ଗଲାଣି। ଏବେ କେଞ୍ଚିଡ଼ି ଚଚଡ଼ି ସବୁ ନଗାଯିବ, ବାଣ ଗୁଡ଼ା ମାନେ ପ୍ରସ୍ତୁତ ହେଉଛି। କେଞ୍ଚିଡ଼ିର ଅଗଟା ଗୋଟେ ଖୋଲିଦିଅ ଟିକେ, ନହେଲେ ନାଗିବନି। କିନ୍ତୁ କେଞ୍ଚିଡ଼ି ନଗେଇବାର ପ୍ରଣାଳୀ। ଟିକେ ହେଲେ ଗୋଟେ ଖୋଲା, ଆଉ ଟିକେ, ବାସ୍ ସେତିକି। ଦେଖନ୍ତୁ, କେଞ୍ଚିଟାକୁ ଦେଖିବେ କେର ଠିକ୍ ଅଛି କି ନାହିଁ। ହଁ, ଠିକ୍ ଅଛି। ମଝିରେ ଟିକେ ମୁହଁଟା କେମିତି କରିଦେବେ। ଏବେ ନିଆଁ ଆସିବ, ନିଆଁ ଡାଇରେକ୍ଟ ଆ ଦେହରେ ଲାଗିବ। ଆ ଦେହରେ ଲାଗିଲା ପରେ ଏଇଟା ଫୁସ୍କିବ। ସିଏ ନଗେଇବ ଲାଇଟର। ଏଇ ଚକୋଲେଟ୍ ମୁଣ୍ଡ ହାତ ଧରି ବୁଲୁଛୁ, କେତେବେଳେ ନିଆଁ ଲାଗିଯିବ। ଭାଇ ଦେଖନ୍ତୁ, ଏବେ ଛୁଆଟା କେତେ ଜବରଦସ୍ତି ପକେଟରୁ ବିଡ଼ିଟା ଗୋଟେ ଖୋଲି ନେଉଛୁ। ଏ ମୋବାଇଲ ଖୋଲିଲେ ନାହିଁ ତେବେ।
ଏତେ ବାଣଟାକରେ ନାଗା ହେଉଛି, ଦେଖନ୍ତୁ। ବାଣ ଏବେ ନାଗି, କେଞ୍ଚୁଡ଼ି ଏବେ ନାଗିଛି, ଘୁରୁଛି ଘୁରୁଛି ଘୁରୁଛି। କେଞ୍ଚୁଡ଼ି ନାଗି ନାଗି ଫୁଟିଗଲା। ତା ପାଖକୁ କେବେ ଯିବାକୁ ସାହସ କରିବେନି। ଏବେ ହଗରା ଭାଇ ଏବେ ବାଣ ଫୁଟେଇବ କଷି ପେଶିକି। ଲାଇଟ୍ଟା ଡେଞ୍ଜରିୟସ୍ ବାଣ ଫୁଟେଇବା ପ୍ରଣାଳୀ। ଏଟା କରିବା ପାଇଁ କେବେ ହେଟା ନା, ହେଟା ଫୁଟାନି, ହେଟା ଫୁଟାନି। ଠିକ ତ ଦେଖ ଦେଖ, ତଥାପି କଥା ମାନିନି। ମୁଁ ନିଆଁ ଲଗେଇ ଦେଇଛି। ମୁଁ ନିଆଁ ଲଗେଇ ଦେଇଛି, ତାର ଯାହା କରୁଛୁ କରୁ। ଦେଖିପାରୁଥିବେ, ଏଇଠି ଜଷ୍ଟ ଟିକେ ହେଇଥିନେ ହଗରା ଭାଇର ହାତ ଉଡ଼ିଯାଇଥାନ୍ତା। ତଥାପି ସେ କଳେ ବଳେ କୌଶଳ ଲଗେଇ ଦେଇଛନ୍ତି, ସେଇଥିରେ ମନ ଖୁସି କରିଛନ୍ତି। ମୁଁ ଖାଲି ଟିକେ ନିଆଁଟା ଲଗେଇଛି।
ଲଗା।
ନାଗି ବାଣଟା ଦେଖି ବିସ୍ଫୋରଣ କରିଛି। ଏବେ ଏଠି ଗୋଟେ ବାଣ ଫୁଟା ହଉଛି, ପୁଣି ଗୋଟେ ବାଣ। ଦେଖିପାରୁଥିବେ, ଦେଖିପାରୁଥିବେ, ଆକାଶରେ କେତେ ଉଡୁଛି। ଫେର ଦେଖିପାରୁଥିବେ, ଆଉ ଗୋଟେ ବାଣ ଆଇଲା। ତୁ ମୋବାଇଲ କନି ଦେଖିପାରୁଥିବେ। ର ର ର ର ର ର ର, ଛାଡ଼ିବୁ ଛାଡ଼ିବୁ, ର। ଛାଡ଼। ତଥାପି ସେ କଥା ମାନୁନି, ତଥାପି ସେ ଇଏ କରିବା ପାଇଁ ଚାଲିଛି। ଦେଖିପାରୁଥିବେ, ଗୋଟେ ବାଣ ହେଇଗଲା ଆଉ ଆକାଶରେ ଫାଟିଗଲା। ଦେଖ, ଛୋଟିଆ ଛୁଆଟା ନିଆଁରେ କରି ବାଣଟା ପକେଇ ଦଉଛି। ଦେଖିପାରୁଥିବେ, ଫୁଟିବ। ତଥାପି ଛୁଆଟା ଚାଲି ନାଗିଛି, ବଉଣ୍ଡା ନାଗିଛି। ଏଠି ବଉଣ୍ଡା ଆବାଜ କରୁଛି। ଆଉ ବାୟୁ ପ୍ରଦୂଷଣର ଏଇଟା ମୁଖ୍ୟ କାରଣ। ସୋ ପ୍ଲିଜ୍, ଦୀପାବଳିରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବାୟୁ ପ୍ରଦୂଷଣ କରନ୍ତୁନି କେବେ ବି। ଛୋଟ ଛୁଆଙ୍କ ବାଣ ଆଣି ଫୁଟାନ୍ତୁ, କିଛି ଅସୁବିଧା ନାହିଁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।